ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରିଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଏକଦମ ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା କରି। କେମିତି ଆମେ ଗୋଟେ ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା ଘରେ ବନେଇକି ତା'ର ମଜା ନେଇପାରିବା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିଛି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା। ଏଠି ମୁଁ ତିନୋଟି ଅଣ୍ଡାକୁ ସିଝେଇ ନେଇଛି। ତାପରେ ଏଠି ଅଣ୍ଡାକୁ ସିଝେଇ ସାରିଲା ପରେ ଏଠି ଏମିତି ଛୁରୀ ସାହାଯ୍ୟରେ ଏମିତି ଏହା ଉପରେ ଗୋଟେ ଲେଖା ଏମିତି କଟ୍ ମାରିନେବି। ଏଠି ମୁଁ ଗୋଟେ ଅଣ୍ଡାରେ ତିନୋଟି କଟ୍ ମାରିଛି। ଦେଖିପାରୁଥିବେ ମୁଁ କିପରି ଭାବରେ ଏମିତି କଟ୍ ମାରି ନେଉଛି। ଅଣ୍ଡାରେ ଏହିପରି ଭାବେ କଟ୍ ମାରିଦେଲେ କ'ଣ ହେବ ନା, ଅଣ୍ଡାଟା ମସଲାକୁ ଭଲ ଭାବରେ ଆବଜର୍ଭ କରିନେବ। ଚାଲନ୍ତୁ ଦେଖିବା ମସଲାରେ ସବୁ କ'ଣ ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଗ୍ରେଟେଡ଼୍ କରି ନେଇଯାଇଛି। ତାପରେ ରସୁଣ ଏବଂ ଅଦାର ପେଷ୍ଟ ନେଇଛି। ତାପରେ ଏଠି ନେଇଛି ମୁଁ ଗରମ ମସଲା ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍। ପ୍ରଥମେ ଆମେ କ'ଣ କରିବା ନା, ମୁଁ ଏଠି 4 ଟି ସ୍ପୁନ୍ର ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ବଟ୍ ନନଭେଜ୍ରେ ସୋରିଷ ତେଲ ଆଡ଼୍ କଲେ ଭଲ ଲାଗିଥାଏ। ତାପରେ ଏଠି କ'ଣ କରିବି ନା, ମୁଁ ଅଣ୍ଡାକୁ ଏଥିରେ ପକାଇକିରି ଅଣ୍ଡାକୁ ଭାଜିବି। ତ ଏଠି ମୁଁ ଅଣ୍ଡାକୁ କ'ଣ କରିବି ନା, ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ମୁଁ ଏଠି ଡାର୍କ ବ୍ରାଉନ୍ କରୁନି ୟାକୁ, ଲାଇଟ୍ ଏମିତି ଅଣ୍ଡାଟାକୁ ଏମିତି ଖେଳେଇ ଖେଳେଇ ଭାଜିବା। ଯାହାଦ୍ୱାରା କ'ଣ ହେବ ନା, ଅଣ୍ଡାଟା ତା'ର ଚାରିଆଡ଼େ ଭାଜି ଭାଜି ହେଇଯିବ। ବର୍ତ୍ତମାନ ମୋର ଅଣ୍ଡାଟି ଲାଇଟ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତାପରେ ମୁଁ ଏହାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ବର୍ତ୍ତମାନ ମୋର ଅଣ୍ଡା ଭଜା ରେଡ଼ି ହେଇଯାଇଛି। ତାପରେ ଏଥିରେ ଅଳ୍ପ ଟିକେ ମୁଁ ଜିରା ଦେଉଛି। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଜିରା, ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କା ଦୁଇଟା ପକାଉଛି। ଏସବୁ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଯେଉଁ ଗ୍ରେଟେଡ଼ ପିଆଜ ନେଇଥିଲି, ସେ ଗ୍ରେଟେଡ଼ ପିଆଜକୁ ଏଥିରେ ମୁଁ ଆଡ଼୍ କରୁଛି। ପିଆଜକୁ ଦେଇ ସାରିଲା ପରେ କ'ଣ ହେଇଥାଏ ନା, ତେଲଟା ଉପରକୁ ଛିଟକିଥାଏ। ତ ସେଥିପାଇଁ ଆମେ ଏଠି ଢାଙ୍କୁଣୀ 2-3 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଯେହେତୁ ଏଇଟା ପିଆଜଟା ଗ୍ରେଟେଡ଼ ହେଇଛି, ତ ଛିଟକା ମାରିବ ତେଲ, ତ ସେଥିପାଇଁ ଏଠି ମୁଁ ଢାଙ୍କୁଣୀଟା ଘୋଡ଼େଇ ଦେଇଥିଲି। ତାପରେ କ'ଣ କରିବି ନା, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବି। ଏ ପିଆଜଟିକୁ ଆମକୁ ଏଠି ଭଲ ଭାବରେ କଷିବାକୁ ପଡ଼ିବ, ନହେଲେ ତ ଯେହେତୁ ଏଇଟା ଗ୍ରେଟେଡ଼ ହେଇଛି, ତ ଏଥିରେ କଞ୍ଚା ବାସ୍ନା ଥାଏ, ତରକାରୀର ଫ୍ଲେଭରଟା ଖରାପ କରିଦେବ। ତାପରେ ଏଥିରେ ମୁଁ ଯେଉଁ ଲଙ୍କା ଗୁଣ୍ଡ ନେଇଥିଲି, ସେ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆଉ ଟିକେ ଭଲ ଭାବେ ମିଶାଇଦେବା। ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେଇକି ଏହାକୁ 2 ମିନିଟ୍ ପାଇଁକା ଭଲ ଭାବେ ମିଶାଇଦେବା। ତାପରେ ଏଥିରେ ମୁଁ 1 ଟି ସ୍ପୁନ୍ର ରସୁଣ ଏବଂ ଅଦାର ପେଷ୍ଟ ଆଡ଼୍ କରୁଛି। ରସୁଣ ଅଦା ପେଷ୍ଟ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବେ କଷି ନେବା, ଯେପରିକି ରସୁଣ ଏବଂ ଅଦାର କଞ୍ଚା ବାସ୍ନା ନ ଯାଇଛି। ଏହାକୁ ମୁଁ କଷିବା ପାଇଁ ଟିକେ କଭର୍ କରିଦେଲି 2 ମିନିଟ୍ ପାଇଁ। କଭର୍ କରିସାରିଲା ତାପରେ ଏଠି ଢାଙ୍କୁଣୀ ଖୋଲିକି ମୁଁ ଚେକ୍ କରୁଛି। ତାପରେ ଯେଉଁ ନେଇଥିଲି ଗରମ ମସଲା ଏବଂ ଧନିଆ ପାଉଡ଼ର, ତାକୁ ଆଡ଼୍ କରୁଛି। ଯେହେତୁ ମୁଁ ଶୁଖା ମସଲା ଦେଲି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଏଇସବୁ ଦେଇକି ଏହାକୁ ଆମେ ଭଲ ଭାବେ କଷି ନେବା। ଏଠି କଭର୍ କରି କରି କଷି ନେଲେ କ'ଣ ହେବ ନା, ମସଲାଟା ଭଲ ଭାବେ କଷି ହେଇଯିବ। ବର୍ତ୍ତମାନ ଏହାକୁ 4ରୁ 5 ମିନିଟ୍ ପାଇଁ କଷି ନେବା। ତାପରେ ଏଠି ମୋର ମସଲା କଷି ହେଇଗଲାଣି। ତାପରେ ଏଠିରେ ମୁଁ ଟମାଟୋ, ଗୋଟେ ଛୋଟ ଟମାଟୋକୁ ପେଷ୍ଟ କରିକି ସେ ଟମାଟୋ ପେଷ୍ଟ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ମସଲା ଏବଂ ଟମାଟୋକୁ ଆମେ ଭଲ ଭାବେ କଷିବା, ଯେପରିକି ତାପରେ ଏଥିରେ ମୁଁ ଲୁଣ ଟେଷ୍ଟ ଅନୁସାରେ ଲୁଣ ଦେଲି। ଏଠି ମୁଁ କଭର୍ କରି କରି କଷୁଛି। ଏହାକୁ ଆମେ ଭଲ ଭାବେ କଷିବା, ଯେପରିକି ଏଥିରୁ ତେଲ ରିଲିଜ୍ ନ ହୋଇଛି ତା ସାଇଡ଼୍ରୁ ଏବଂ ମସଲାଟା ଯେମିତି ତା'ର ଯେଉଁ କ୍ୱାଣ୍ଟିଟିଟା ଯେମିତି କମ୍ ନ ହୋଇଯାଇଛି। ଯେତେବେଳେ ଆମର ମସଲାର ସାଇଡ଼୍ରୁ ତେଲ ରିଲିଜ୍ ହେବ ଏବଂ ମସଲା କ୍ୱାଣ୍ଟିଟି କମ୍ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମର ମସଲାଟି ଭଲ ଭାବେ କଷି ହେଇଗଲାଣି। ତ ଏଠି ଦେଖିପାରୁଥିବେ, ମୋର ସାଇଡ଼୍ରୁ ତେଲ ରିଲିଜ୍ ହେଇଗଲାଣି। ବର୍ତ୍ତମାନ ମୋର ଗ୍ରେଭିଟି ରେଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଏଠି ମୁଁ ଗୋଟେ ଗ୍ଲାସ୍ର ପାଣି ଦେଉଛି। ପାଣି ଦେଇକି ଏହାକୁ ଭଲ ଭାବେ ମିଶାଇ ଦେବା। ତାପରେ ଏହାକୁ ଢାଙ୍କୁଣୀ ଘୋଡ଼େଇକିରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଯେତେବେଳେ ପାଣିଟି ଭଲ ଭାବେ ଫୁଟି ଗଲା ପରେ ଏଥିରେ ମୁଁ ଅଣ୍ଡା ଆଡ଼୍ କରିଥିଲି। ତାପରେ ଅଣ୍ଡା ଆଡ଼୍ କରିକି ଏହାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ 4-5 ମିନିଟ୍ ପରେ ଏଠି ମୁଁ ଖୋଲିକି ଚେକ୍ କରୁଛି। ତାପରେ ଏଥିରେ ମୁଁ ଯେଉଁ ଆମର କସ୍ତୁରୀ ମେଥି ଅଛି, ଭଜା କସ୍ତୁରୀ ମେଥିର ପାଉଡ଼ର ଏଠି ମୁଁ 1 ଟି ସ୍ପୁନ୍ ଦେଉଛି ଏବଂ ଏହାକୁ ଦେଇକି ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁକା ଛାଡ଼ି ଦେଇଥିଲି। ବର୍ତ୍ତମାନ ମୋର ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା ରେଡ଼ି ହେଇଯାଇଛି। ତ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ମୋତେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।